କଟକ ନୂଆବଜାର ପୋତାପୋଖରୀ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଦୁଇଦିନିଆ 22ତମ ବାର୍ଷିକ ଖେଳକୁଦ ସମାରୋହ ସ୍ଥାନୀୟ ନେତାଜୀ ଖେଳ ପଡ଼ିଆରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନରେ ବିଦ୍ୟାଳୟର ସମ୍ପାଦକ ଲଲିତେନ୍ଦୁ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯୁଗ୍ମ ସମ୍ପାଦକ ସୂର୍ଯ୍ୟକାନ୍ତ ନାୟକ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମନୋଜ ରଞ୍ଜନ ସେଠୀ, ସହ ପ୍ରଧାନ ଆଚାର୍ଯ୍ୟ ପ୍ରଭାକର ବେହେରା, ବିଦ୍ୟାମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ପ୍ରମୁଖ ଉପସ୍ଥିତ ରହି ମା ସରସ୍ୱତୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବେ ବାର୍ଷିକ ଖେଳକୁଦ ସମାରୋହକୁ ଉଦ୍ଘାଟନ କରିଥିଲେ। ମହାମାରୀ କୋଭିଡ ପାଇଁ ଗତ 2 ବର୍ଷ ଧରି ବନ୍ଦ ରହିଥିବା ଏହି ବାର୍ଷିକ କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମରେ ପ୍ରାରମ୍ଭରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ରଥମେ ତୋପ ସଲାମ ଦେଇ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ପାଠ ପଢ଼ିବା ସହ ଖେଳକୁଦର ଆବଶ୍ୟକତା ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଜରୁରୀ ହୋଇପଡ଼ିଛି। ଛାତ୍ରଛାତ୍ରୀମାନେ ସୁସ୍ଥ ରହିଲେ ଭଲ ପାଠ ପଢ଼ିପାରିବା ସହ କ୍ରୀଡ଼ାର ବିକାଶ ହେବ ବୋଲି ମୁଖ୍ୟ ଅତିଥି ତାଙ୍କର ଅଭିଭାଷଣରେ କହିଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ଶେଷ ହେଉଥିବା ବେଳେ କଟକ କମିଶନରେଟ୍ ପୋଲିସ ଏଡିସିପି ଅନିଲ କୁମାର ମିଶ୍ର ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖେଳକୁଦ ସମାରୋହ ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପାଠକୀୟ ଉପକରଣ ଦିଆଯାଇ ପୁରସ୍କୃତ କରାଯାଇଥିଲା।
ଖୁସିର ବିଷୟ, 2 ବର୍ଷ ଧରି କରୋନା ଯୋଗୁଁ ପିଲାମାନେ ପଦାକୁ ବାହାରି ପାରୁନଥିଲେ ଏବଂ ତାଙ୍କ ଯେଉଁ ପ୍ରତିଭା ଅଛି, ପ୍ରତିଭାକୁ ମଧ୍ୟ ସାମ୍ନାକୁ ଆଣିବାକୁ ଆମ ପାଇଁ ସୁଯୋଗ ନଥିଲା। ତେଣୁ ଆଜି ମହାସମାରୋହରେ ଏହି ବିଦ୍ୟା ମନ୍ଦିର ତାର 22ତମ ବାର୍ଷିକ ଖେଳକୁଦ ସମାରୋହକୁ ପାଳିବାକୁ ଯାଉଛି ଏବଂ ଅଭିଭାବକ ମଧ୍ୟ ବହୁତ ସହଯୋଗ ଅଛି। ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବହୁତ ଖୁସିର ବିଷୟ। ଖେଳ ତ ନିଶ୍ଚୟ ଜୀବନର ଗୋଟେ ଅଙ୍ଗ, ଆଉ ଶରୀର ଯଦି ସୁସ୍ଥ ରହିଲା ତେବେ ମନ ବି ସୁସ୍ଥ ରହିବ ଏବଂ ସମାଜ ବି ସୁସ୍ଥ ରହିବ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ନିଶ୍ଚୟ ସମସ୍ତେ ଖେଳର ମାନେ ଅଂଶଗ୍ରହଣ କରନ୍ତୁ ଏବଂ ଖେଳୁଆଡ଼ ମନୋଭାବ ନେଇ ଅଂଶଗ୍ରହଣ କରନ୍ତୁ ଏବଂ ଖେଳକୁ ଗୋଟେ ଉତ୍ସବ ଭାବରେ ଗ୍ରହଣ କରନ୍ତୁ।
କଟକରୁ ବଳରାମ ନାୟକ ରିପୋର୍ଟ, କାମୟାବ ଟିଭି।